ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହେତେରିକା, ତମର ଆହୁରି ସରିନି? ଗାଡି ପାଛାଡେ ପେଁ ପେଁ କଲାଣି, କେତେ ରଙ୍ଗ ଚାଲିଛି ଓ।
ଏ ଜୋତାଟା ପିନ୍ଧିକି ଯାଉଛି ଆଉ।
ହଉ, ଆସ ଆସ।
ଇଏ ସବୁ ନେଇଯାଇଛ ନା?
ହଁ, ଆସ।
ହଉ, ଯାଉଛି।
ବାବୁ।
କିଏ?
ବାବୁ।
ହଁ, କଣ ହେଲା?
ତମେ ସବୁ ଏଠି କୁଆଡେ ଆସିଥିଲ?
ପିକନିକ କରିବାକୁ ଆସିଥିଲୁ ବା।
ପିକନିକ କରିବାକୁ ଆସିଥିଲ?
ହଁ।
ଏବେ କଣ ଘରକୁ ପଳେଇବ?
ଆଉ କଣ ଏଠି ରହିବୁ ନା କଣ? ପିକନିକ ସରିଲା, ଘରକୁ ଯିବୁ ଆଉ।
ହଁ, ଘରକୁ ପଳେଇବୁ ଯେ ବାବୁ, ହେଲେ ମତେ କହିବୁ କି ତୁମେ ଏଠିକି କାହିଁକି ଆସିଥିଲ?
ଆରେ, ପ୍ରକୃତି ଯୋଉ ଜାଗାକୁ ସୁନ୍ଦର କରିକି ତିଆରି କରିଛି, କୋଉଠି ପାହାଡ଼ ଅଛି, କୋଉଠି ନଦୀ ଅଛି, କୋଉଠି ହ୍ରଦ ଅଛି, କୋଉଠି ପାହାଡ଼ ଉପରୁ ଝରଣା ଖସି ପଡୁଛି, ସେଇ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାକୁ ଆମେ ଉପଭୋଗ କରିବା ପାଇଁ ପିକନିକ କରିବାକୁ ଆସିଛୁ।
ଉପଭୋଗ କରିଲୁ?
ହଁ।
ଆଉ ସବୁ କଣ କରିଲୁ?
ହେଲେ ମୁଁ ତତେ କାହିଁ କହିବି? ଆମ ଗାଡ଼ି ଥରେ ଷ୍ଟାର୍ଟ କଲାଣି, ସବୁ ମତେ ଅନେଇଥିବେ। ମୁଁ ଯିବି ନା ଏଠି ଠିଆ ହେଇ ତୋ ସହିତ ଗପିବି?
ନାଇଁ, ତୁ ଯିବୁନି ଆଉ କଣ ଏଠି ରହିବୁ କି? ମୁଁ କଣ କହୁଛି ତୁ ଏଠି ରହ ବୋଲି? ଯିବୁ ଯେ ମତେ ଟିକେ କହିଦେଇକି ଯାଉନୁ, ଏଠି ସବୁ କଣ କଣ କରିଲୁ?
ଆମେ ଏଠି ପିକନିକ କଲୁ, ରୋଷେଇବାସ କଲୁ, ଚାରିଆଡ଼େ ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ, କେତେ ମଜା କଲୁ।
ସବୁ ତ କରିଲୁ, ହେଲେ ଯୋଉ ଜାଗାଟାକୁ ଆସିଥିଲୁ ସେ ଜାଗାଟାକୁ କଣ କରିଲୁ?
କଣ ଜାଗାଟାକୁ କଣ କଲୁ?
ନାଇଁ ବାବୁ, ତୁମେ ପରିବା ପତ୍ର ସିଆଡୁ ନେଇକିରି ଆସିଲୁ, ଏଠି କାଟିଲୁ, ରାନ୍ଧିଲୁ, ତାପରେ ଖାଇଲୁ। ତୋର ଯାହା ବଳିଲା ତୁ ସବୁ ଏଠି ପକେଇକି ଯାଉଛୁ। ପରିବା ଚୁପା, ସେ ପ୍ଲେଟ, ଥାଳି, ତୋର ଚାମୁଚ, ଆଉ ସେ ପାଉରୁଟି ଖୋଡ଼, ଥଣ୍ଡା ବୋତଲ, ଏଗୁଡ଼ା ସବୁ ଏଠି କାହିଁକି ପକେଇକି ଯିବୁ?
ଆଉ ତୁ କଣ କହୁଛୁ? ଏଗୁଡ଼ାକ ସବୁ ନେଇ ଘରକୁ ଯାଆନ୍ତୁ?
କାହିଁକି ନବୁନି? ତୁ ଆଣିଲା ବେଳେ ସିଆଡୁ ନେଇକି ଆସିଲୁ, ଏଠି ତୋର ଯାହା କରିବା କଥା କରିଲୁ, ତୋର ଯାହା ବଳିଲା ତୁ ଘରକୁ ନେଇକି ଯିବୁ ନା ଏଇଠି ପକେଇକି କାହିଁକି ଯିବୁ?
ତୁ ମତେ ପାଠ ପଢାଇବୁ ବୋଲି ଆସିଛୁ ଆଉ।
ପାଠ ମୁଇଁ ବେଶୀ ପଢିନି ବାବୁ, ମତେ ଯୋଉଟା ଦେଖାଗଲା ମୁଁ ସେଇଟା କହିଲି।
କଣଟା ଦେଖାଗଲା ତତେ?
ଏଇଟା ପରା ଦେଖାଗଲା, ତୁମେ ସବୁ ପିକନିକ କରିକି ଏ ଜାଗାଟାରେ ଅଡ଼ିଆ ପକେଇକି ଯାଉଛ।
ଆମେ ଗୋଟେ ଦିନ ପାଇଁ ଆଇଲୁ, କୋଉଠି 2-4 ଘଣ୍ଟା ରହିଲୁ। ତୁ କଣ କହୁଛୁ? ଆମେ କଣ ବସିକି ଏଠି ଅଳିଆ ସଫା କରିବୁ ନା କଣ?
ନା, ସଫା କରିବୁ କାହିଁକି? ତୁ କୁଢ଼ କୁଢ଼ ଅଡ଼ିଆ କରିଦେଇକିରି ଯିବୁ।
କିରେ, ଆମେ କାହିଁ କୁଢ଼ କୁଢ଼ ଅଳିଆ କରିବୁ? ଆମେ ଆସିଲା ଆଗରୁ ଏ ଜାଗା ପୁରା ଅଳିଆ ହେଇକି ଥିଲା।
ହଁ ତ, ଆଗରୁ ଯିଏ ଆସିଥିଲା ସେ ଜାଗାଟାକୁ ଅଡ଼ିଆ କରିକିରି ଯାଇଛି। ସେ ଯଦି ସଫା କରିକି ଯାଇଥାନ୍ତା, ତମେ ଆସିକି ସଫାରେ ପିକନିକ କରିଥାନ୍ତ।
ହଁ ପରା, ଆମ ଆଗରୁ ଯିଏ ସବୁ ଆସିଥିଲେ ସିଏ ସବୁ ଅଳିଆ କରିକି ପକେଇଛନ୍ତି।
ହଁ, ତାପରେ ତୁମେ ବି ଅଡ଼ିଆ କରିକି ପଳଉଛ। ତୁ ଜାଣିଛୁ ନା ନାହିଁ, ତମ ପରେ ବି ଆହୁରି କେତେ ଲୋକ ଏଇ ଜାଗାକୁ ପିକନିକ କରିବାକୁ ଆସିବ?
ହଁ, ଆସନ୍ତୁ।
କେମିତି ଆସିବ? ଜାଗାଟା ସିନା ସୁନ୍ଦର ହେଇକି ରହିଲେ କିଏ ଆସିବ, ନହେଲେ କେମିତି ଆସିବ?
ଆରେ, ଆମେ ଏଠି ପିକନିକ କରିବାକୁ ଆସିବୁ ନା ଜାଗା ସୁନ୍ଦର କରିବାକୁ ଆସିବୁ?
ନା, ସୁନ୍ଦର କରିବୁ କାହିଁକି? ଯାହା ସୁନ୍ଦର ଅଛି ତୁ ତାକୁ ଅସୁନ୍ଦର କରିଦେଇକିରି ଯିବୁ ଆଉ।
କଣ କହୁଛୁ?
କହୁଛି, ଯେମିତି ଗଣଦୁଷ୍କର୍ମ କରିକିରି ଛାଡ଼ିକିରି ଚାଲି ଯାଆନ୍ତି, ତମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମିତି ଗଣଦୁଷ୍କର୍ମ କରିକି ଛାଡ଼ିକି ଚାଲି ଯାଉଛ।
ଏଇ, ତୁ ଏତେ କଥା କହିକି ଆଉ ଏତେ ଲଜ୍ଜା ଦେ ନା ରେ।
ତମେ ତା ସାଙ୍ଗରେ କଣ କଥା ହଉଛ? ଏପଟେ ପଥର ଉପରେ ନାଁ ଫାଁ ଲେଖିବାର ଅଛି, ଆସ।
ହଉ, ଚାଲ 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 ଚାଲ, ମୁଁ ଯାଉଛି, ଚାଲ।
ହଁ, ଲେଖିଦେ ଲେଖିଦେ, ଯେତେ ପାରୁଛୁ ପଥର ଉପରେ ବଡ ବଡ ପାନ ପତ୍ର କରିକି ଲେଖିଦେ। ଯେତିକି ନାଁ ତ ଲେଖିଲଣି, ତାକୁ ଲିଭେଇବା ପାଇଁ ଏ ଝରଣାର ପାଣି ବି ଅଣ୍ଟିବନି।
ହଁ, ଠିକ କଥା ତ। ତୁ ଏତେ ସବୁ କଥା କହିକି ଆମକୁ ଚେତେଇ ଦେଲୁ ରେ।
ନା, ମୁଁ ଯଦି ଭୁଲ କହୁଛି ମତେ କହୁନୁ।
ନା, ତୁ ଭୁଲ କହିବୁ କାହିଁକି? ତୁ ଯାହା ଯାହା ସବୁ କହୁଛୁ, ଧୀରେ ଧୀରେ ମୋ ମଗଜରେ ଶଳା ସବୁ ପଶୁଛି।
ପ୍ରକୃତି ସୁନ୍ଦର ଉପଭୋଗ ପାଇଁ ଆସୁଛ ହେଇକି ତୈୟାର, କୋଉଠୁ ଆସୁଛ, କଣ କରୁଛ, ଜାଗାକୁ କରୁଛ ଅସୁନ୍ଦର। ଟିକେ ପ୍ରକୃତିର କଥା ଚିନ୍ତା କର। ସୁନ୍ଦର ରଖିଲେ ସଭିଏଁ ଆସିବେ, ଜାଗାକୁ କରିବେ ବ୍ୟବହାର।
ହଁ, ମୁଁ ତୋ କଥା ଏବେ ବୁଝିଗଲି।
କଣଟା ବୁଝିଲୁ କହିଲୁ?
ମୁଁ ଏହା ବୁଝିଲି ଯେ ମୁଁ ଯାଇକି ଦେଖିବି ଖବର ଆଉ ସମସ୍ତଙ୍କୁ କହିବି ରଖିବେ ନଜର।